ଆମେମାନେ କୋବି ଆଳୁ ତରକାରୀ ବନେଇବା। ଚାଲନ୍ତୁ ଏବେ ଡେରି ନକରି ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୋବି ଆଳୁ ତରକାରୀ ବନେଇବା ପାଇଁ ଗୋଟେ ପ୍ୟାନ୍ ଗରମ କରି ସେଥିରେ ଗୋଟେ ଚାମଚ ତେଲ ଦେଇଦେଇଛି। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ଏଠି କିଛି କୋବିକୁ ମୁଁ ଏମିତି ଟିକେ ବଡ଼ ବଡ଼ ରଖି କାଟିଥିଲି, ଏହି ତେଲ ମଧ୍ୟରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଦେଖନ୍ତୁ, ଆମ କୋବି ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲାଣି। ତ ଏବେ ଏହାକୁ ଗୋଟେ ଥାଳି ମଧ୍ୟକୁ କାଢ଼ି ନେବା। ଏବେ ସେହି ତେଲରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି। ଯଦି ଆପଣଙ୍କର ଏଠି ତେଲ ବଳୁନି, ତେବେ ଆଉ ଗୋଟେ ଚାମଚ ତେଲ ଦେଇକି ଆଳୁକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିକି ବହୁତ ଭଲ ଭାବରେ ଭାଜି ନେବେ। ଏଇଠି ମୁଁ ଟିକେ ଆଳୁକୁ କଭର୍ ଲଗେଇ ଦେଉଛି, ଯାହାଫଳରେ କି ଆଳୁ ବହୁତ ଜଲ୍ଦି ସିଝିଯିବ। ଏଇଠି ଦେଖନ୍ତୁ, ପାଖାପାଖି 2 ମିନିଟ୍ ପରେ ଆମ ଆଳୁ ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି, ପ୍ରାୟତଃ ସିଝି ମଧ୍ୟ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଏବେ ସେହି ପ୍ୟାନ୍ରେ ମୁଁ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେବି। ତେଲ ବହୁତ ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ମୁଁ 2 ଖଣ୍ଡ ଡାଲଚିନି, 3ଟି ଗୁଜୁରାତି, ଗୋଟେ ଚାମଚ ଜିରା, କିଛି ଲବଙ୍ଗ, କିଛି ଗୋଲମରିଚ ଦେଇଦେବି। ଏହାକୁ କିଛି ସମୟ ପାଇଁ ଟିକେ ଭାଜି ନେବି। ଜିରା ବହୁତ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେବା ଏବଂ ପିଆଜକୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, ଆମ ପିଆଜ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ଏବେ ମୁଁ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ନେଇଛି ଧନିଆ ଗୁଣ୍ଡ, ହାଫ୍ ଚାମଚ ନେଇଛି ଜିରା ଗୁଣ୍ଡ ଏବଂ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ମସଲାକୁ ଟିକେ ପିଆଜ ସାଙ୍ଗରେ ବହୁତ ଭଲ ଭାବରେ ଭାଜି ନେବା। ମସଲା ଟିକେ ଭାଜି ହୋଇଗଲା ପରେ ଏଇଥିରେ ଦେଇଦେବା 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଦେଇସାରିଲା ପରେ ଏହାକୁ କିଛି ସମୟ ପାଇଁ ବହୁତ ଭଲ ଭାବରେ ଟିକେ କଷି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲଟି କଟିଯିବ। ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିଲା ପରେ ଏଇଠି ଆମର ମସଲା ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଇଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ଦେଇଦେଉଛି। ଟମାଟୋକୁ ମଧ୍ୟ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏହାକୁ ଟିକେ କଭର୍ କରିକି ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। କଭର୍ କରିଦେଲେ କ'ଣ ହେବ ନା, ଟମାଟୋ ଆମର ବହୁତ ଜଲ୍ଦି ସଫ୍ଟ ହେଇଯିବ। ଦେଖନ୍ତୁ, ଏଇଠି ଆମର ଟମାଟୋ ବହୁତ ଭଲ ଭାବରେ ସଫ୍ଟ ହେଇଯାଇଛି। ମସଲାରୁ ତେଲ ଗୁଡ଼ିକ ମଧ୍ୟ ବାହାରକୁ ବାହାରି ଆସିଲାଣି। ତ ଏବେ ଆମେ ଏଇଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଦେଇସାରିଲା ପରେ ଟିକେ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ଦେବା। ଏବେ ପୁଣି ଥରେ ଏହାକୁ ଟିକେ କଭର୍ କରିକି 2ରୁ 3 ମିନିଟ୍ ପାଇଁ ବହୁତ ଭଲ ଭାବରେ କଷି ନେବା। ଆପଣ ମଝିରେ ମଝିରେ କଭର୍ କରିକି ଏହାକୁ ଟିକେ ଟିକେ କଷି ନେଉଥିବେ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଳୁ ସାଙ୍ଗରେ ବହୁତ ଭଲ ଭାବରେ ଆମ ମସଲା ମିଶିଗଲାଣି। ଆଳୁ ବି ଏଠି ଆମର ବିଲକୁଲ ସିଝିଗଲାଣି। ଦେଖନ୍ତୁ, ଏଠି ମୁଁ ଚେକ୍ କରି ନେଉଛି। ଏବେ ଏଥିରେ ଭାଜିକି ରଖିଥିବା ଫୁଲକୋବିକି ଦେଇଦେବା। କୋବିକୁ ଦେଇସାରିଲା ପରେ ଏଥିରେ ଗୋଟେ ଚାମଚ ଦେଇଦେବା ମିଟ୍ ମସଲା। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନାହିଁ, ତେବେ ଆପଣ ଚିକେନ୍ ମସଲା କିମ୍ବା କରି ପାଉଡ଼ର ମଧ୍ୟ ଦେଇପାରନ୍ତି, ନହେଲେ ବିନା ମସଲା ଦେଇକି ମଧ୍ୟ ବନେଇ ପାରନ୍ତି। ଏବେ ଏହାକୁ ଟିକେ ଭଲରେ ଗୋଳେଇ ନେବା। ଏମିତି ଟିକେ ଟିକେ ମଝିରେ ଗୋଳେଇ ଗୋଳେଇ ଆକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଯେତେ ସମୟ ଆମେ କଷିବା, ଆମ ଗ୍ରେଭି ସେତିକି ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି 3ରୁ 4 ମିନିଟ୍ ପରେ ଆମର ଆଳୁ ଏବଂ କୋବି ବହୁତ ଭଲ ଭାବରେ କଷି ହେଇଗଲାଣି। ଏଇଠି ଦେଖିପାରୁଥିବେ, ଆମ ମସଲା ଏବଂ କୋବିରୁ ତେଲ ଛାଡ଼ିଗଲାଣି। ତ ଏଇଠି ଆକୁ ବେଶୀ ସମୟ ଆଉ କଷିବା ନାହିଁ। ଏଇଠି ମୁଁ ଏଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯଦି କମ୍ ଗ୍ରେଭି ରଖିବାକୁ ଚାହୁଁଥିବେ ତ ଟିକେ କମ୍ ପାଣି ଦେବେ, ଆଉ ଯଦି ଅଧିକା ଗ୍ରେଭି ରଖିବାକୁ ଚାହୁଁଥିବେ ଆଉ ଟିକେ ଅଧିକ ପାଣି ଦେଇଦେବେ। ଥରେ ଏହାକୁ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ଏହାକୁ ଟିକେ କଭର୍ କରିକି 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠୁ 3ରୁ 4 ମିନିଟ୍ ହୋଇଗଲାଣି।
ତ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆମ ଗ୍ରେଭି ବନିକି ରେଡ଼ି ହେଲାଣି କି ନାହିଁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଇଥିରେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଏବଂ କିଛି କଟା ଧନିଆ ପତ୍ର। ଏସବୁକୁ ଦେଇସାରିଲା ପରେ ଏହାକୁ ଟିକେ ବହୁତ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ କୋବି ଆଳୁ ତରକାରୀ। ଏହାକୁ ଆପଣ ଗରମ ଭାତ ସାଙ୍ଗରେ କିମ୍ବା ରୁଟି ପରଟା ସାଙ୍ଗରେ ସର୍ଭ କରିପାରନ୍ତି। ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରିବେ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।